ଆରେ ନା ରେ, ହେଇନାହିଁ ପିଲାମାନେ, ଟିକେ ଧୈର୍ଯ୍ୟ ଧର।
ଆଲୁ ଭିତରେ ପଡୁଛି ଆଉ ହେଇକି ମତେ ଦେଖାଯାଉଛି ଅଣ୍ଡାଟା ଛାଲଟା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେମନ୍ତ, ଆପଣମାନଙ୍କୁ ସାଇ କ୍ରିଷ୍ଣା ବ୍ଲଗର ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆସନ୍ତୁ ଦେଖିବା, ଆଜି ଆମର ଚିକେନ୍ ହେଉଛି, ଦେଶୀ ଚିକେନ୍। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଏଠି ସବୁ ମସଲା ଫସଲା ରେଡ଼ି ହେଲାଣି। ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ଆଣିଛନ୍ତି। ଏଠି ପିଆଜ କଟା ହେଉଛି, ଦେଖନ୍ତୁ।
ଏଇ ଦେଖନ୍ତୁ।
ଏଠି ଆଳୁ କଟା ହେଉଛି। ଏଠି କାନା କ'ଣ ହେଉଛି?
ଏ ଗନି।
କାନା ପେଣ୍ଟ ଫାଟି ଯାଇଛି ଲୋ।
ଆଇ ଫାଟିଥିଲୁ।
ଏଇ ଲୋ।
ଏଇ ଫାଟି, ଏବେ ଫାଟି ହେଇଲୋ।
ଏ ଦେଖନ୍ତୁ, ଚୁଲି ଲାଗିଯାଇଛି।
ହଁ, ଆଉ ଏଇ କାଠ ବି ଲଗା ହେଇସାରିଲାଣି।
ଚୁଲିରେ ତେଲ ବି ପଡ଼ିଗଲା। ଏପଟେ ପିଆଜ ରେଡ଼ି, ସେପଟେ ଅଦା ମସଲା ବି ରେଡ଼ି।
ଆଉ ଆଉ ଦେଖନ୍ତୁ, ଏ ପତ୍ର ଦେଖନ୍ତୁ, ଏ ପତ୍ର ରହିଛି ବା ଉପରେ, ଯୋଉଠି ଆମେ ସବୁ ଜିନିଷ ରଖନ୍ତି।
ତେଜପତ୍ର।
ତେଜପତ୍ର ରାନ୍ଧନ୍ତି।
ଏଇ ଦେଖନ୍ତୁ, ଇଏ ଦେଖ, ତେଜ
ବା ମୁଁ ଲଗାନି ଏ ଦେଖିଲା।
ହଁ, ଏଇ
ଏ ତେଲ ଆଉ ନିଆଁ। ଏଠି ୟେଲୋ ଦେଖାଯାଉଛି, ଏଠି ନାଲା ଦେଖାଯାଉଛି। ନିଆଁ ଏଠି ନାଲା ଦେଖାଯାଉଛି ଭିଡ଼ିଓ, ଆଉ ବାହାରେ ୟେଲୋ। ଭିଡ଼ିଓ ଭିତରେ ନାଲା ଦେଖାଯାଉଛି ନା ବାବା?
ହଁ।
ଆଉ ଅସଲି ଦୁନିଆ ହେଲା ୟେଲୋ।
ହଁ।
ଅଲଗା ଅଲଗା ରଙ୍ଗ। ଏଠି ନାଲା। ଚିନି ପକେଇବ ମା? ଚିନି ଥିବେ, ଚିନି ପକେଇଦେଲା।
ହଁ, ଚିନି ପକେଇଲେ ଟିକେ କଲର୍ ହବ ତରକାରୀ।
କି କଲର? ଚିନି ପକେଇଲେ କି କଲର ହବ?
ଦେଖିବୁ ରହ।
ଫୁଟୁକା ହେଲା ଏଇଥିପାଇଁ।
ତାପରେ ପଡ଼ିବ ତେଜପତ୍ର।
ମା, କଣ ହବ? ଦେଖେ ଦେଖେ। ପିଆଜ ପକା ହେଇସାରିଲାଣି ନା ଫେର ପିଆଜ ପକା ହେଲା? ମାମା, କି କରାନି? ଦେଖନ୍ତୁ ଗାଇସ୍, ପ୍ଲିଜ ପ୍ଲିଜ, ଦେଖନ୍ତୁ ଗାଇସ୍, ପ୍ଲିଜ, ମସଲା ବି ପକା ହେଇସାରିଲାଣି ଆଉ ମସଲା ବି ପକା ହେଇସାରିଲାଣି। ଆଉ ମାମା ବୁଲୁଛି ଏବେ। ଏଇ ହଉଛି କଣ? ଏଇଟା କଣ କୁହନି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ବି ପକା ହେଇସାରିଲାଣି। ଏଇ ଦେଖନ୍ତୁ। ଏଇ ମାଂସ ଟିକେ ଅଛି, ଏଇଗୁଡ଼ା ମୁଟା ଫୁଟା ଥିବେ ତାହେଲେ। ମସଲା ବି ପକା ହେଇସାରିଲାଣି ଆଉ ମାମା କଲୁଛି।
ବଢ଼ିଆ ଗାଇଛି। ସେଇଠି ଠିଆ ହେଇ କହ କାନା। ସେଇଠି ଠିଆ ହେଇ କହି। ଦେଖନ୍ତୁ ଗାଇଛି, ବର୍ତ୍ତମାନ ମିଟ୍ ମସଲା ପଡ଼ିଲା।
ହଁ।
ୟା ପରେ ପଡ଼ିବ।
କଣ ପଡ଼ିବ? କଣ ପଡ଼ିବ ଏବେ?
ୟା ପରେ ଆଉ କିଛି ନାହିଁ।
କିଛି ନାହିଁ। ମାଂସ।
ଗରମ ମସଲା ପଡ଼ିଲା।
ହଁ ଫ୍ରେଣ୍ଡ, ଏବେ ଗରମ ମସଲା ଯୋଉଟା ସବୁ ଫଲ ବନେ।
ମାମା ଦାନ୍ତରେ କାମୁଡ଼ିକି ଏଇ ଗରମ ମସଲା ପକେଇଛନ୍ତି।
ହଁ, ଏବେ ଦେଖ, ସବୁ ଯୋଉଟା ଫଲ ସବୁ ପକା ହୁଏ, ହେଇ ମସଲା ପକା ହୁଏ।
ଗରମ ମସଲା।
ଯୋଉଟା ସବୁ ଫଲ ପକା ହୁଏ, ସେଇଟା ଖାଲି ଫଲ, ସେଇଟା ଫଲ ନା। ଆଉ ଗୋଟେ ଦିନ ଚୁଡୁ ବାହାରିବନି, ନହେଲେ ବୁଟ ଖାଇଦ, ବୁଟ ମାରିଦେବ।
ଚନ୍ଦ୍ରଗ୍ରହଣ ସେଦିନ।
ହଁ, ତେବେ ବୁଟ ବୁଲିଏ ବାହାର।
କିଏ କହିଥିଲା?
ମୋ ନନିଆ।
ନନା କହିଛି।
ଏଇ ଭାଇ ରାନ୍ଧୁଛି।
ମାଂସ।
ଆଳୁ।
ଆଳୁ ମାଂସ।
ଧନ ଧନ ଭାଇ।
ଏ ଦେଖନ୍ତୁ, ଏଠି ତରକାରୀ କଷା ହଉଛି, ଛୁଆ 2 ଜଣ ବସିଗଲେ।
କଣ ବେ ଖାଇପାରେ ଖାଉଛି ଶୁନା ଶୁନା ଭାଇ, ତୁ ପାଖକୁ ଆସ, ସେ ପାଖକୁ ବସ।
ଏଇଠି ବସିବ।
ଧନ, ଖୋଲି ଦେନି ତାର। କାନା, ଟିକେ ଘୁଞ୍ଚି ଯା, ପଡ଼ିବ।
ବଡ଼ ଅଣ୍ଡା କାଇଁ?
ମସଲା ରେଡି ହେଇଗଲାଣି। ଏବେ ଦେଖନ୍ତୁ।
ବଡ଼ ଅଣ୍ଡା କାଇଁ? ଆମେ ବଡ଼ ଅଣ୍ଡା ପକା, ବଡ଼ ଅଣ୍ଡାଟା ପକା ଆମ ପାଖକୁ, ଆମେ ବଡ଼ ଅଣ୍ଡା।
ବଡ଼ ଅଣ୍ଡା ନାହିଁ।
ଏ ପାଟି କରନି।
ନାଇଁ।
ସେ ଅଣ୍ଡା ଥାଉ ତା ଦେହରେ। ଦେଶୀ କୁକୁଡ଼ା ଅଣ୍ଡା ଦେଲା। ସେଠି କଣ ଲାଗିଛି?
ମୁଁ ହେଲେ ତେଲ ନାଲା ନାଲା ଅଣ୍ଡା ତେଲ ଲାଗିଛି।
କାଁ କେମିତି ହଉଛ? ପାଟି କରନି, ଚୁପକିନି ବସ। ତମେ ପଡ଼ିବ ଛିଟକିକି, ସାଇଡ୍ ହେଇ ବସ।
ଏଇ ସାଇଡ୍ ହେଇକି ବସ।
ନା ନା,
ବଦମାସି ହୁଅନି।
ମୁଁ ଖାଇବି ନା, ମୁଁ ଖାଇବିନି ହେଲା।
ହଉ, ତମେ ଖାଇବ, ବଦମାସି ହୁଅନି। ତମେ ଚୁପକିନି ବସ ଏଇଠି। ତରକାରୀ ହେନେ ଖାଇବ ନା ସେମିତି ଖାଇବ? କଞ୍ଚା ଖାଇବ ନା ତରକାରୀ? କଣ କଞ୍ଚା ଖାଇବ ନା?
ମସଲାଟା କଷେ କଷିଲେ ସିନା ପକେଇବି, ନହେଲେ ମସଲା।
ତରକାରୀ ମାଂସ ବନେଇବ।
ବାସ୍ନା।
ହଁ, ମାଂସ ବନେଇ ମାଂସ। ହଁ, ଏଇଟା ଅଣ୍ଡା ବି ପକେଇଦେବୁ। ହ୍ୱାଇଟା ପକେଇଲେ ଭଲ ଲାଗିବ, ଭଲ ଲାଗିବ। ହ୍ୱାଇଟ୍ ଅଣ୍ଡା ଦେଇଥାନ୍ତା କାଲି।
ମସଲା ରେଡି ହେଇଗଲା। ଏଇ ତ ମାଂସ।
ହଁ, ଅଣ୍ଡା ଦେବେ କେଟା କାଲି ହେଇଥାନ୍ତା ହ୍ୱାଇଟ୍।
ଅଣ୍ଡା କେତେଟା ପଡୁଛି ଅଛି ତା ଦେହରେ?
ନା, ଅଣ୍ଡା ଫଟେଇବୁନି, ଫଟେଇବୁନି, ଫଟେଇବୁ ତତେ ପିଟି ଦେବି।
ତାପରେ ଆଳୁ ପଇଲା।
ବହୁତ ଅଣ୍ଡା ଏଇ ଭିତରେ ଅଛି।
ଦେଖା ହବନି।
ଦେଖା
ଝୁଲ ଭିତରେ ସିଏ ଥୋଡ଼ା ଖାଇଦବ କି? ଯାହା ଭାଗ ପଡ଼ିଥିବ ସେ ଖାଇଦବ।
ଏଟା ଜୁତ ତ ମିଳିଛି, ଦେଖା ବି ହବନି ଆଉ।
ଦେଖା ହବନି।
ଯେ ସେମାନେ ନେଇଯିବେ ଆଉ ଆମେ ତାଙ୍କ ପଟ
ଆମ ଭାଗ ତୋ ଭାଗକୁ ଯଦି ପଡ଼ିବ ତୁ ଖାଇବୁ, ମୋ ଭାଗ ପଡ଼ିଲେ ମୁଁ ଖାଇବି।
ଆରେ ନା ରେ, ହେଇନାହିଁ ପିଲାମାନେ, ଟିକେ ଧୈର୍ଯ୍ୟ ଧର।
ଆଲୁ ଭିତରେ ପଡିଛି ଆଉ ହେଇଛି ମତେ ଦେଖାଯାଉଛି ଅଣ୍ଡାଟା ଛାଲଟା। ଏ ଦୁବଲା ଦୁବଲା ବାବା ତାକୁ।
ହେଇ ହେଇ।
ହଁ, ସେ ଦୁବଲା ଦୁବଲାଟା।
ଛାଲ।
ଏ ଦେଖ ଦେଖ, ଏ ଦେଖ ଦେଖ, ଏଇଟା ହଉଛି ଫାଟି ଅଣ୍ଡା।
ଏତେ କଣ ଅଣ୍ଡା?
ଏଟା ଅଣ୍ଡା ଏଟା କଣ ଚୋପା, ରସୁଣ ଚୋପା କାହିଁକି?
ଏଇ ଧରିବ।
ଦେଖ, ନାଗୁ ନାଗୁ ନାଗୁ।
କଞ୍ଚା ମଞ୍ଚା ଖାଇଦେବ ନା କ'ଣ ତମ ପିଲାମାନେ? କ'ଣ ହଉଛନ୍ତି ପିଲା ଦିଟା, ପୁରା ବ୍ୟସ୍ତ ହେଇକି ରଖେଇ ଦଉନାହାନ୍ତି। ମାଂସ ସିଝି ନାହିଁ, ମାଂସ ସିଝିନେ ସିନା ଖାଇବ। ଏତେ ଅଧୈର୍ଯ୍ୟ କ'ଣ ପାଇଁ ହଉଛ?
ଖାଇ ନାହିଁ, 12ଟା ବେଳେ
କାଇଁ, ଆଜି ତ ରବିବାର ଥିଲା, 3ଟା ବେଳେ ଦେଇଦେଲେନି ଭାତ ଖାଇଲେ ତ। ଖାଇଲୁନି କାହିଁ?
ମାମା ବତେଇଲନି।
କହିଥିଲି ନା ତୋତେ ଭୋକ ଲାଗୁଛି ନାହିଁ, ମୁଁ ତ ଭିତରେ ବସିଛି।
ଛୋଟ ବାଣ୍ଟୁନି, ଛୋଟ ବାଣ୍ଟୁନି।
ଦିନ ସାରା ଖାଇଲେ ତ ପଳେଇବ, ଖାଇବୁ କ'ଣ? ସନ୍ଧ୍ୟାବେଳେ କହିଲୁନି ଛତୁଆ ଖାଇ ଦେଇଥାନ୍ତୁ।
ମୁଁ ଛତୁଆ ବାଣ୍ଟୁନି, ମୁଁ କଣ ଖାଏ ନା। ଖାଇତେ ମୁଁ ଶୋଇପଡ଼େ।
ହେଇଗଲାଣି, ରହିଥିବ।
ଆଳୁ ସିଝିଗଲା। ଆଳୁ ସିଝିବ ମାନେ ଜାନ, ଆଳୁ ଦେଖନ୍ତୁ ସିଝିଥିଲା।
ମାମା, କେତେ ମିନିଟ୍ ଲାଗିବ? ହଁ, ଗଣିବା କଣ ମୁଁ ମାନେ ଆଗରୁ ଗଣିବୁ କେତେ ମିନିଟ୍?
ଆଉ 10 ମିନିଟ୍।
1, 2, 3, 4, 5, 6, 7, 8, 9, 10। ଆ ହେଲାନି କାହିଁକି?
10 ମିନିଟ୍, ଏକ 10 ଗଣିଦେଲେ ହବ ନା?
ମୁଁ କେତେ?
600, 600 ଗଣ।
ନମ୍ବର ଗଣିବି।
600।
କେତେ?
ଏଠି ଗୋଟେ ଛୁଆ ଦେଖ, ଭୋକ ଲାଗିଲାଣି କହି କହି ଏଠି ଶୋଇକି ତାର ଗଣୁଛି। ଆଉ ଗୋଟେ ଛୁଆ ସେଠି ଯାଇ ଖାଇଲାଣି, ଛତୁଆ ଖାଇଲାଣି।
1,
କଥା କ'ଣ କି?
3, 4, 5 ହେଇଗଲା ମୋର ହେଲା। ଆଉ ଗୋଟେ।
600।
6, 7, 8, 9, 10, 10 ତ ଗଣିଦେଲି। 1, 2, 3, 4, 5, 6, 7, 8, 9, 10। କେତେ ଟଙ୍କା ଗଣି କଣି ମାମା? କଣ ଦେଲ? ହେଇଗଲା?
ନା, ହେଇନାହିଁ।
ମତେ ବଢିଆ ହେଇଗଲା। ମୁଁ କେତେ ମିନିଟ୍ ଗଣିବି କଣି? ଆବେ ଆଉ କେତେ ମିନିଟ୍ କଣି?
ମୋ ସାଙ୍ଗ ରା ରା।
ମାଂସ ହେଇଗଲାଣି, ଏବେ କଷା ବାହାରିବ। ଆ ଆ ବାବା, ନା କନା ଧନ, ଆ ଆସରେ। କାରଣ କ'ଣ ହେଲା? ଆଉ ଟିକେ ଦେଖନ୍ତୁ, କଷା ବାହାରିଗଲା। ଏବେ ମାଂସରେ ପାଣି ଦିଆଗଲା। ଦେଶୀ ଚିକେନ।
ହଁ, ଅଛି।
ଆଜି ଚିକେନ ହେଇଛି, କଷା ଖାଇଛନ୍ତି, ଝୋଳ ତରକାରୀ, ମାନେ ଭାତ ଖାଇନାହାନ୍ତି, ଖାଉନାହାନ୍ତି। ଧନ ଚାଲ, ଆସନ୍ତୁ ଦେଖେଇବା। ଆ ଆ ଖାଇବା ଭାତ।